କିଲୋ 30 ଗ୍ରାମର ବ୍ରାଉନ ସୁଗାର ଜବତ ସହିତ ଦୁଇ ଗିରଫ। ଭଦ୍ରକରେ ପିଛା ଛାଡୁନି ଧଳା ଜହର। ଗତକାଲି ଭଦ୍ରକ ଗ୍ରାମାଞ୍ଚଳ ପୋଲିସ 1 କିଲୋ 30 ଗ୍ରାମର ଓଜନର ବ୍ରାଉନ ସୁଗାର ଜବତ କରିଛି, ଯାହାର ମୂଲ୍ୟ 1 କୋଟି 30 ଲକ୍ଷ ଟଙ୍କା ହେବ। ତା ସହ ଦୁଇ ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି ପୋଲିସ। ଅଭିଯୁକ୍ତମାନେ ହେଲେ ଭଦ୍ରକ ଗ୍ରାମାଞ୍ଚଳ ଥାନା ହାସିନାପୁରର ଶ୍ରୀକାନ୍ତ ପ୍ରଧାନ ଓ ଅରୁଣ ସେଠୀ। ବ୍ରାଉନ ସୁଗାର ଚାଲାଣ ବିଷୟରେ ପୋଲିସ ଆଗରୁ ଖବର ପାଇଥିଲା। ପରେ ଭଦ୍ରକ ରାନ୍ଦିଆ ପାୱାର ପ୍ଲାଣ୍ଟ ଛକ ନିକଟରେ ଭଦ୍ରକ ଗ୍ରାମାଞ୍ଚଳ ପୋଲିସ ଚେକିଂ କରିବା ସମୟରେ ଦୁଇ ଜଣ ଏକ ବାଇକରେ ଆସୁଥିବା ସମୟରେ ପୋଲିସ ସେମାନଙ୍କୁ ଧରି ପକାଇଥିଲା। ଚେକିଂ କରି ଅଭିଯୁକ୍ତଙ୍କ ଠାରୁ ପୋଲିସ ବ୍ରାଉନ ସୁଗାର ଜବତ କରିଛି। ଆଜି ଅଭିଯୁକ୍ତମାନଙ୍କୁ କୋର୍ଟ ଚାଲାଣ କରାଯିବ। ଏନେଇ ଭଦ୍ରକ ଏସ୍ପି ଚରଣ ସିଂ ମୀନା ସୂଚନା ଦେଇଛନ୍ତି। ଭଦ୍ରକରୁ ଶେଖ ଅବଦୁଲ ଫିତଲଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24।
ଗତକାଲି ଭଦ୍ରକ ରୁରାଲ ପୋଲିସ ତରଫରୁ ରାନ୍ଦିଆ ନିକଟରେ ପୋଲିସ ଚେକିଂ ଚାଲିଥିଲେ। ପାଖାପାଖି 11:30 ବେଳେ ପୋଲିସ ଚେକିଂ କଲାବେଳେ ଆମର ଯେଉଁ ପୋଲିସ ଟିମ୍ ଥିଲା, ଯେଉଁଠି ଚେକିଂ କରୁଥିଲେ, ଦେଖିବାକୁ ପାଇଲେ ଦୁଇଟା ଯୁବକ ବାଇକ୍ ରୁ ଆସୁଛନ୍ତି। ପୋଲିସ ଦେଖିକୁ ଟିକେ ଏସ୍କେପ୍ କରିବା ପାଇଁ ଚେଷ୍ଟା କରୁଛନ୍ତି। ସବସିକ୍ୱେଣ୍ଟଲି ପୋଲିସ ମଧ୍ୟ ନିଜର ଲୋକେସନ୍ ଚେଞ୍ଜ କରିକି ସେମାନଙ୍କର ପଛରେ କରିକି ସେମାନଙ୍କୁ ଧରିବାକୁ ସକ୍ଷମ ହେଲେ। During checking.